ନମସ୍କାର, ମୁଁ ହେଲି ଡକ୍ଟର ମୁକ୍ତିକାନ୍ତ ନାୟକ, ସୁପରିଟେଣ୍ଡେଣ୍ଟ, ଘଟଗାଁ CHC। ଆମର କାୟାକଳ୍ପ ବାବଦରେ ଇନଫେକ୍ସନ୍ କଣ୍ଟ୍ରୋଲର କିଛି ଅଂଶ ବାକି ରହିଯାଇଥିଲା, ଯାହାକି ଷ୍ଟାଫ୍ ନର୍ସ ମାନେ ନିହାତି ଜାଣିବା ଜରୁରୀ ଅଛି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଆଫ୍ଟର ଅପରେସନ୍ ବା ଡେଲିଭରି ଆମେ ଇନଷ୍ଟ୍ରୁମେଣ୍ଟକୁ କେମିତି ଷ୍ଟେରିଲାଇଜ୍ କରିବା? ଆମେ ଇନଷ୍ଟ୍ରୁମେଣ୍ଟକୁ ଷ୍ଟେରିଲାଇଜ୍ ତ ଭଲ ଭାବରେ କରିବା ନିହାତି ଜରୁରୀ ଅଛି। ତେଣୁ ଏଠି କୋଶ୍ଚିନ୍ ଆସୁଛି, ଯଦି ୱାର୍କ ପ୍ଲେସ୍ ମ୍ୟାନେଜମେଣ୍ଟରେ ୱାର୍କ ଲୋଡ଼ ଅଧିକା ଅଛି, ତାହେଲେ ହାଇ ଲେବୁଲ୍ ଡିସଇନଫେକ୍ସନ୍ ଦରକାର ଅଛି, HLD। High level disinfection କ'ଣ? Boiling for 20 minutes or within 2.4% glutaraldehyde for 20 minutes or 0.5% bleaching for 20 minutes. ତା ମାନେ ଯଦି ଆମେ 20 ମିନିଟ୍ କୌଣସି ଇନଷ୍ଟ୍ରୁମେଣ୍ଟକୁ ବଏଲ୍ କରିବା, ସେଟା ହାଇ ଲେବୁଲ୍ ଡିସଇନଫେକ୍ସନ୍ ହେଲା। କିମ୍ବା 20 ମିନିଟ୍ କୌଣସି ଇନଷ୍ଟ୍ରୁମେଣ୍ଟକୁ 0.5% bleaching ସଲ୍ୟୁସନରେ ପକାଇ ରଖିବା, ତାହେଲେ ହାଇ ଲେବୁଲ୍ ଡିସଇନଫେକ୍ସନ୍ ହେଇଗଲା। କିମ୍ବା 2.4% ଗ୍ଲୁଟାରାଲଡିହାଇଡ୍ରେ ଯଦି କୌଣସି ଇନଷ୍ଟ୍ରୁମେଣ୍ଟକୁ ପକାଇକି ରଖିବା, ତା ହାଇ ଲେବୁଲ୍ ଡିସଇନଫେକ୍ସନ୍ ହେଲା। ହାଇ ଲେବୁଲ୍ ଡିସଇନଫେକ୍ସନ୍ କ'ଣ? Killing all pathogens except spore. ଯଦି ୱାର୍କ ପ୍ଲେସ୍ ମ୍ୟାନେଜମେଣ୍ଟରେ ୱାର୍କ ଲୋଡ଼ ଅଧିକା ଅଛି, ତାହେଲେ ଆମେ ଏହି ତରିକା ଅବଲମ୍ବନ କରିବା। ନଚେତ୍ ଇନଷ୍ଟ୍ରୁମେଣ୍ଟକୁ ଷ୍ଟେରିଲାଇଜ୍ କରିବାକୁ ହେଲେ ପ୍ରଥମେ ଆମେ ତାକୁ 0.5% bleaching ସଲ୍ୟୁସନରେ ପକାଇବା। କେତେ ନା 20 ମିନିଟ୍ସ। ତାପରେ ସର୍ଫ କିମ୍ବା ଡିଟର୍ଜେଣ୍ଟ ସଲ୍ୟୁସନରେ ସ୍କ୍ରବିଂ କରିବା, କାହିଁକି ନା ଇନଷ୍ଟ୍ରୁମେଣ୍ଟ ଉପରେ ପ୍ରୋଟିନାସିୟସ୍ ମେଟେରିଆଲ, ଫ୍ୟାଟି ଗ୍ରିଜି ମେଟେରିଆଲ୍ସ ଲାଗି ରହିଛି। ତାକୁ ଆମେ ବ୍ରସ୍ ମାରିକି ୱାଶ୍ କରିବା। କେଉଁଥିରେ ନା ସର୍ଫ କିମ୍ବା ଡିଟର୍ଜେଣ୍ଟ ସଲ୍ୟୁସନ୍। ତାପରେ ରନିଂ ୱାଟରରେ ତାକୁ ଭଲକି ଧୋଇବା ଏବଂ ଷ୍ଟେରାଇଲ୍ ଲିନେନରେ ତାକୁ ଶୁଖେଇବା। ତାପରେ ଅଟୋକ୍ଲେଭିଂ କରିବା। ଏଇଟା ହେଲା instrument sterilization procedure after use. ଏଇଠି କଣ୍ଟ୍ରୋଭର୍ସି ଅଛି। ବର୍ତ୍ତମାନ WHOର ଗାଇଡ଼ଲାଇନ୍ ମୁଁ ଯାହା କହିଲି ସେୟା। କିନ୍ତୁ ଯଦି ଆମେ ଷ୍ଟିଲ୍ ଇନଷ୍ଟ୍ରୁମେଣ୍ଟକୁ ପ୍ରଥମେ ଡିଟର୍ଜେଣ୍ଟ କି ସର୍ଫ ସଲ୍ୟୁସନରେ ଭଲ କି ବ୍ରସ୍ ମାରିକି ଧୋଇବା, ତାହେଲେ ବ୍ଲିଚିଂ ସଲ୍ୟୁସନ୍ କଣ୍ଟାକ୍ଟରେ ପ୍ରପରଲି ଇନଷ୍ଟ୍ରୁମେଣ୍ଟଟି ଆସିବ। ଯେହେତୁ ଆମେ ଷ୍ଟିଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ତାକୁ ଯଦି ସବୁବେଳେ ବ୍ଲିଚିଂ ସଲ୍ୟୁସନରେ ପକାଇବା, ତାହେଲେ ସେ ଷ୍ଟିଲ୍ର ଏରୋଜନ୍ ଦେଖାଯିବ ବା ଷ୍ଟିଲ୍ରେ ରଷ୍ଟ ବି ଲାଗିଯିବାର ସମ୍ଭାବନା ଅଛି। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା କରେକ୍ସନ୍ ହେଇନାହିଁ। ଫାଷ୍ଟ ଆମେ ବ୍ଲିଚିଂ ସଲ୍ୟୁସନରେ ପକାଇବା, ତାପରେ ତାକୁ ଡିଟର୍ଜେଣ୍ଟ ସଲ୍ୟୁସନରେ ଧୋଇବା, ତାପରେ ତାକୁ ରନିଂ ୱାଟର ଧୋଇବା, ତାପରେ ତାକୁ ଆମେ ଅଟୋକ୍ଲେଭିଂ କରିବା। ସେଇଭଳି ସାର୍ପ ଇନଷ୍ଟ୍ରୁମେଣ୍ଟ ପାଇଁ ଷ୍ଟେରିଲାଇଜେସନ୍, ଯାହାକି 2.4% ଗ୍ଲୁଟାରାଲଡିହାଇଡ୍ରେ ଆମେ ଓଭରନାଇଟ୍ ବା ମିନିମମ୍ 10ରୁ 12 ଆୱାର ପକାଇକି ରଖିବା, ଯାହାକି ଇକ୍ୱିଭାଲେଣ୍ଟ ଟୁ ଅଟୋକ୍ଲେଭିଂ। ଇଏ ଗଲା ଇନଷ୍ଟ୍ରୁମେଣ୍ଟ କଥା। ତାପରେ ଆସିଲା ଯେ ଆମେ ଗୋଟେ ସଏଲ୍ଡ ଲିନେନ୍କୁ କେମିତି ଷ୍ଟେରିଲାଇଜ୍ କରିବା। ସପୋଜ ଆଇସୋଲେସନ୍ ୱାର୍ଡ଼ରେ ବା ଇନଫେକ୍ଟିୟସ୍ ୱାର୍ଡ଼ରେ କୌଣସି ଲିନେନ୍ ଝାଡ଼ା କିମ୍ବା ବାନ୍ତି କି ବ୍ଲଡ଼ ଦ୍ୱାରା କଣ୍ଟାମିନେଟେଡ଼ ହେଲା, ତାକୁ କେମିତି ଆମେ ଷ୍ଟେରିଲାଇଜ୍ କରିବା? ଏଗୁଡ଼ା ହେଉଛି common question for staff nurses. ପ୍ରଥମେ ଆମେ 0.5% ଲିନେନ୍କୁ ବୁଡ଼େଇବା 20 ମିନିଟ୍। ବୁଡ଼େଇଲା ପରେ ତାକୁ ସର୍ଫ କିମ୍ବା ଡିଟର୍ଜେଣ୍ଟରେ ଭଲକି ସଫା କରିବା, ସନଲାଇଟ୍ରେ ଶୁଖେଇବା, ଶୁଖେଇକି ତାପରେ ଅଟୋକ୍ଲେଭ୍ କରିବା ଏବଂ ତାପରେ ଆମେ ତାକୁ ୟୁଜ୍ କରିବା। ଏହା ହେଲା ପ୍ରୋସିଡ଼ିଓର। ତେଣୁ ଏଇ ପ୍ରୋସିଡ଼ିଓର ଅନୁସାରେ ଆମେ ଯଦି ନ କରୁଥିବା, ତେବେ ଆମେ କହିପାରିବା ନାହିଁ। ଆଉ infection control, how to prevent acquired infection within your hospital, ଏଇଟା ବି କମନ୍ କ୍ୱେଶ୍ଚିନ୍। ଆମେ ସମସ୍ତେ ଜାଣିଛନ୍ତି ଯେ ଏକ୍ୱାୟାର୍ଡ ଇନଫେକ୍ସନ୍ ମିନ୍ସ ମଣିଷକୃତ। ସିଏ ଡାକ୍ତରଖାନାକୁ ଆସିଛି ଗୋଟେ ରୋଗ ନେଇ, ଗଲାବେଳକୁ ନେଇକି ଯିବ ଗୋଟେ ରୋଗ ଡାକ୍ତରଖାନା। ସେଇ ଜିନିଷ ଉପରେ ଦୃଷ୍ଟି ରଖିବା। ତେଣୁ ପ୍ରଥମେ ଏଠି ଷ୍ଟାଫ୍ ନର୍ସର ବହୁତ ଗୁରୁତ୍ୱ ରହିଛି, ଯାହାକି ଆଗେ ପେସେଣ୍ଟକୁ ଆମେ ଆଇଡେଣ୍ଟିଫାଏ କରିବା ଯେ କେଉଁ ପେସେଣ୍ଟ କେଉଁଠିକି ଯିବ। ଗୋଟେ ଇନଫେକ୍ଟିୟସ୍ ପେସେଣ୍ଟକୁ ଆମେ ଆଇସୋଲେସନ୍ ୱାର୍ଡ଼କୁ ଆଗେ ପଠାଇବା। କ୍ଲାସିଫିକେସନ୍ ଅଫ୍ the patient କଲା। ତାପରେ ତାକୁ ଯେଉଁ ଇଞ୍ଜେକ୍ସନ୍ ସାଲାଇନ୍ ଆମେ ଦେଉଛନ୍ତି, ପ୍ରତ୍ୟେକ ଆକ୍ଟ ପାଇଁ ନ୍ୟୁ ନ୍ୟୁ ମାନେ ସାଲାଇନ୍ ପାଇପ୍ କି ନୂଆ ସିରିଞ୍ଜ ସବୁ ଆମେ ୟୁଜ୍ କରିବା। କେଉଁଟା ସକାଳୁ ଦେଇ ଦେଇକି ସନ୍ଧ୍ୟାରେ ହଁ ସେଇ ପେସେଣ୍ଟର ତ କହିକି ବେଡ଼୍ ପାଖରେ ପକେଇକି ସିରିଞ୍ଜିକି ରଖିବାନି ଏବଂ ସେଇଥିରେ ଡ୍ର କରିକି ଦେବା ନାହିଁ। ସେକେଣ୍ଡ ଜିନିଷ, ସାଲାଇନ୍ ପାଇପ୍କୁ ଯେତେବେଳେ ଆମେ ଫୁଟଉଛନ୍ତି, ତାର ଟିପ୍ରେ ଟିପ ରଖିବା ନାହିଁ। ରଖିଲା ମାନେ ଆମ ହାତରେ ଥିବା ଜୀବାଣୁ ସାଲାଇନ୍ ପାଇପ୍ ଭିତରେ ପଶିବେ। ଯେହେତୁ ଏଟା ଡାଇରେକ୍ଟ ଆମେ ଲୋକକୁ ଦେଉଛନ୍ତି, ବ୍ଲଡ଼ରେ ମିଶାଉଛନ୍ତି ସାଲାଇନ୍କୁ, ରାଇଗର ହେବାର ସମ୍ଭାବନା ଅଛି ଏବଂ ବିଭିନ୍ନ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ସେମିତି ଇଞ୍ଜେକ୍ସନ୍ ଦେଲାବେଳେ ଇଞ୍ଜେକ୍ସନ୍ର ନିଡ଼ିଲ୍ ଉପରେ ଆମେ ଫିଙ୍ଗର ରଖିବା ନାହିଁ। ରଖିଲେ ଇଞ୍ଜେକ୍ସନ୍ ଆବସେସ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ଯେଉଁ କ୍ୟାଥେଟର ଆମେ ଦେଉଛନ୍ତି, ପ୍ରତ୍ୟେକ ପେସେଣ୍ଟ ପାଇଁ ଇଣ୍ଡିଭିଜୁଆଲ ଷ୍ଟେରାଇଲ୍ କ୍ୟାଥେଟର ଦେବାକୁ ପଡ଼ିବ। ସେଇଟାକୁ ୟୁଜ୍ କରିଦେଇକି ଲେବର ରୁମ୍ରେ ଧୋଇଦେବା, ଧୋଇ ଦେଇକି ଆଉ ଜଣଙ୍କ ଠାଇଁ ଲଗେଇଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତାପରେ କୌଣସି ପ୍ରୋସିଡିଓର କରିବା ପୂର୍ବରୁ ଆମେ ଭଲ କି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦ୍ୱାରା କଭର ହେବା ଏବଂ ଗ୍ଲୋଭ୍ସ ପିନ୍ଧିବା। ଗ୍ଲୋଭ୍ସ ପିନ୍ଧିକି ତାକୁ ଯଦି ଆମେ କରିବା, ଆମ ପାଖରୁ ଥିବା ଇନଫେକ୍ସନ୍ ତା ପାଖକୁ ଡେଇଁବ ନାହିଁ। ସେମିତି ଗୋଟେ କାନୁଲା ଯେତେବେଳେ ଆମେ ଫୋଡ଼ୁଛନ୍ତି, ସେଇ କାନୁଲାଟା ବାରମ୍ବାର ଫୋଡ଼ୁଛନ୍ତି ଏବଂ ତଳେ ଥୋଉଛନ୍ତି, ପୁଣି ନେଇ ଫୋଡ଼ୁଛନ୍ତି, ଏଥିଦ୍ୱାରା ବି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯେତେବେଳେ ଯାହା infection control procedure ଆମେ କରୁଛନ୍ତି, ସେତେବେଳେ ଆଟେଣ୍ଡାଣ୍ଟ ବା ସୁଇପର ପାଖରେ ଠିଆ ହେଇ ପ୍ରପର ଷ୍ଟେପ୍ ୱାଇଜ୍ କରିବାର ଅଛି। ସ୍ପିଲ୍ ମ୍ୟାନେଜମେଣ୍ଟ ଯେତେବେଳେ କରୁଛନ୍ତି, ବାୟୋଲୋଜିକାଲ ସ୍ପିଲ୍ ମ୍ୟାନେଜମେଣ୍ଟ, ସେ ଜାଗାରେ ବି ଷ୍ଟାଫ୍ ନର୍ସ ପ୍ରେଜେଣ୍ଟ ରହିବା ଦରକାର ଏବଂ ସୁଇପର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟରେ କଭର ହେବା ଦରକାର। ତାପରେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ସ୍ପିଲ୍ ମ୍ୟାନେଜମେଣ୍ଟ ଟ୍ରେରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ୟୁଜ୍ କରିବା ଦରକାର ଏବଂ ସେ ଜାଗାକୁ ପ୍ରପରଲି ଷ୍ଟେରିଲାଇଜ୍ କରିବା ଦରକାର। ଏସବୁ ଦିଗରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ତାକୁ ଖାମଖିଆଲି କରନ୍ତି, ତାହେଲେ ପେସେଣ୍ଟ ଗୋଟେ ରୋଗ ଛାଡ଼ିକି ଆଉ ଗୋଟେ ରୋଗ ନେଇକି ଯିବ। ସେଇଟା ହେଲା ଏକ୍ୱାୟାର୍ଡ ଇନଫେକ୍ସନ୍, ଯାହାକି ମଣିଷକୃତ। ଆମେ ଜାଣିପାରୁନାହାନ୍ତି। ଆମେ ଯେଉଁ ଅଭ୍ୟାସ କରୁଛନ୍ତି ଡାକ୍ତରଖାନାରେ, ସେ ଅଭ୍ୟାସର ଶିକାର ବି ଆମେ ନିଜେ ହେଇଯିବା, ଆମ ଫ୍ୟାମିଲି ମେମ୍ବର ବି ହେଇଯିବେ। ଆପଣମାନେ ଜାଣିଥିବେ, ଡ୍ରେସିଂ ରୁମ୍ରେ କେଉଁ ଦିନରୁ ପୁରୁଣା ନିଡିଲ୍ ଚାରି ପାଞ୍ଚଟା ପଡ଼ିକି ରହିଛି, ସେ ଗରମ ପାଣିରେ ଫୁଟୁଛି। ଯଦି ପାଞ୍ଚ ଛଅଟା ଆକ୍ସିଡେଣ୍ଟ କେସ୍ ଚାଲି ଆଇଲେ, ସେଇ ନିଡିଲରେ ସମସ୍ତଙ୍କୁ ଆମେ ସୂତା ପୁରେଇ ସିଇଁ ଦେଉଛନ୍ତି। ଆମେ ଚିନ୍ତା କରୁନାହାନ୍ତି ଏଥିରେ HIV, HBsAg ହେବାର ସମ୍ଭାବନା ଅଛି। ଯଦି ଲୋକକୁ ଆମେ କହିବା, ତୁ ଯା ଗୋଟେ ସୂତା କିଣି ଆଣିବୁ, ସେ କହିବ, ଗଭର୍ଣ୍ଣମେଣ୍ଟ କ'ଣ ଦେଇନି? ତେଣୁ ତାକୁ କେମିତି ପ୍ରପରଲି ଆମେ ଷ୍ଟେରିଲାଇଜ୍ କରିବା, ନିଡିଲ୍କି ଆମେ ଗ୍ଲୁଟାରାଲଡିହାଇଡ୍ରେ ପକେଇକି ରଖିବା ଏବଂ ପ୍ରତ୍ୟେକ ଲୋକ ପାଇଁ ସେପାରେଟ୍ ନିଡିଲ୍ ୟୁଜ୍ କରିବା, ସେପାରେଟ୍ ସୂତା ୟୁଜ୍ କରିବା, ସେ ପ୍ରତି ଆମେ ଦୃଷ୍ଟି ଦେବା ଦରକାର। ନହେଲେ ଆସନ୍ତାକାଲି କାଲି ଯେତେବେଳେ ଆମ ଛୁଆ ଇଞ୍ଜୁରି ହେବ, ସେଇ ଅଭ୍ୟାସ ଥିବ, ଆମେ ସେଇ ନିଡିଲରେ ବି ସିଲେଇ କରିଦେବା। ତେଣୁ everything can change due to your work and practice. ଆମେ ଭଲ କି ପ୍ରାକ୍ଟିସ୍ କରିବା ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା। ଇନଫେକ୍ସନ୍ କଣ୍ଟ୍ରୋଲ ଯେତେବେଳେ ସୁଇପର ମପିଂ କରୁଛି, ୟୁନିଡାଇରେକ୍ସନାଲ ମପିଂ ଟ୍ରିପଲ୍ ବକେଟ୍ ମାଧ୍ୟମରେ ସେ ଠିକ୍ ସିକ୍ୱେନ୍ସ ଫଲୋ କରୁଛି ନା ନାହିଁ, ଆମେ ଦୃଷ୍ଟି ରଖିବା ଦରକାର। ଆମେ କେବଳ ଜାଣିଛନ୍ତି ଯେ ଷ୍ଟାଫ୍ ନର୍ସ ମାନେ ଡାକ୍ତରଖାନାରେ କେବଳ ଇଞ୍ଜେକ୍ସନ୍ ଫୋଡ଼ିଲୁ, ଆମ କାମ ସରିଲା, ତାପରେ ଆମେ ଡାକ୍ତରଖାନା ଛାଡ଼ିଲୁ। ନା, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ର ଗାଇଡ଼ାନ୍ସ ସେମାନେ କରିବେ। ଯେଉଁଟା ନ ପାରୁଛନ୍ତି, ଡାକ୍ତରଙ୍କୁ ଇନଫର୍ମେସନ୍ ଦେବା ସଙ୍ଗେ ସଙ୍ଗେ ତାକୁ ଇନଫେକ୍ସନ୍ କଣ୍ଟ୍ରୋଲ ମିଟିଂ ଯେତେବେଳେ ହେଉଛି, ତାର ମାଇନ୍ୟୁଟ୍ ଫାଇଲ୍ ବାହାରୁଛି, ଏଇସବୁ ଜିନିଷକୁ ପକାଇ PDCA ମାଧ୍ୟମରେ ତାକୁ ପ୍ରମୋଟ୍ କରିବା ଆବଶ୍ୟକତା ଅଛି। ଆଉ ଗୋଟେ ଭିଡ଼ିଓରେ ମୁଁ ୱେଷ୍ଟ ମ୍ୟାନେଜମେଣ୍ଟ ବାବଦରେ କହିବି। ଆଜି ଏତିକି ଥାଉ। ନମସ୍କାର।